କୋରାପୁଟ ବୋରିଗୁମ୍ମା ତହସିଲ କୁମୁଲି ସର୍କଲ ଏଆର୍ଆଇ ଗିରଫ। ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ବୋରିଗୁମ୍ମାରେ ଅଛି 2000 ବର୍ଗଫୁଟର ତିନୋଟି ଦୁଇ ମହଲା କୋଠା, 17ଟି ପ୍ଲଟ୍ ସହ 84 ଲକ୍ଷ ଟଙ୍କାର ଡିପୋଜିଟ୍। ଏହାସହ 150 ଗ୍ରାମ ସୁନା, 1.5 ଲକ୍ଷ ଟଙ୍କା ସହ ତିନିଟି ଚାରି ଚକିଆ ଯାନ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌରୀ ବା ଗୌରୀଶଙ୍କର, ଯଦି ଆମେ ଦେଖିବା ଯେ ବୋରିଗୁମ୍ମା ତହସିଲ କୁମୁଲି ସର୍କଲ ଏଆର୍ଆଇ ଗିରଫ ହୋଇଛନ୍ତି ଏବଂ ଆଖି ଖୁସି ହୋଇଗଲା ଭଳି ସମ୍ପତ୍ତି, ପ୍ଲଟ, କୋଠା, ତା ସହିତ ଗାଡ଼ି ମଧ୍ୟ।
ହଁ, ଦେଖନ୍ତୁ ବିବର୍ତ୍ତନ, ଯେପରି ଭାବେ କି ଯାହା ଏବେ ବର୍ତ୍ତମାନ ଖବର ଆସି ପହଞ୍ଚିଲା, ବର୍ତ୍ତମାନ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆର୍ଆଇ ଯିଏ ଥିଲେ ସୁରେନ୍ଦ୍ର ତନ୍ତି, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ଆଉ ତା ପାଖରୁ ଦେଖନ୍ତୁ, ଜଣେ ଏଆର୍ଆଇ ହେଇ ସେ କିଭଳି ଭାବେ ସମ୍ପତ୍ତି ଅର୍ଜନ କରିଥିଲେ, ଲୋକଙ୍କୁ ସେବା ସେବା ନାଁରେ କିପରି ଦୁର୍ନୀତି କରିଥିଲେ, ତାର ଠୋସ୍ ପ୍ରମାଣ ମିଳିଗଲା, ଯାହାକି ଭିଜିଲାନ୍ସ ପକ୍ଷରୁ ଯେପରିକି ଗତକାଲି ଯେତେବେଳେ 8ଟି ପ୍ଲଟ ଥିଲା ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ 17ଟି ପ୍ଲଟ ରହିଛି ଏବଂ 150 ଗ୍ରାମର ସୁନା ରହିଛି, 1,95,000 ଟଙ୍କା କ୍ୟାଶ ଥିଲେ ମଧ୍ୟ ବିଭିନ୍ନ ଡିପୋଜିଟ୍, ଇନ୍ସୁରାନ୍ସ ଏବଂ ଯୋଉ ଡିପୋଜିଟ୍ ଅଛି, 84 ଲାକ୍ସର ଡିପୋଜିଟ୍ ରହିଛି। ଏପରିକି ତିନି ଚକିଆ, ତିନୋଟି ଚାରି ଚକିଆ ଗାଡି, କାର ରହିଛି ଏବଂ ଦୁଇ ଚକିଆ ଗାଡି ରହିଛି। ଯଦି ଆମେ ଦେଖିବା 17ଟି ପ୍ଲଟ, ଯାହାକି ଯେହେତୁ ସେ ରେଭେନ୍ୟୁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ଜଣେ ଏଆର୍ଆଇ ଥିଲେ, ତ ସେ ମାନେ ଏପରି ଭାବେ ଲୋକଙ୍କଠୁ ଇଏ କରିଛନ୍ତି ଯଦ୍ୱାରା କି ସେ ମାନେ ପ୍ଲଟକୁ, ଯଦ୍ୱାରା କି 17ଟି ପ୍ଲଟ, ଅର୍ଥାତ୍ ଏପରିକି ଦୁଇ ତାଲା ବିଶିଷ୍ଟ ଘର ତିନୋଟି ମିଳିଛି, ଯାହାକି ବୋରିଗୁମ୍ମା ଅଞ୍ଚଳରେ, ଏବଂ ଆଉ ସେମାନଙ୍କ ତାଙ୍କ ଝିଅ ବି ଯୋଉଠି ରହୁଛନ୍ତି ସେଇଠି ଗୋଟେ ଘର ମଧ୍ୟ ରହିଛି ଏବଂ ବୋରିଗୁମ୍ମାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତାଙ୍କ ନାଁରେ ଯୋଉ ରହିଛି। ଏ ସମସ୍ତ ତଦନ୍ତ ପରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ଆଖି ତଲସିଲା ଭଳି ଏତେ ବଡ ସମ୍ପତ୍ତି, ଯାହାକି ଜଣେ ଏଆର୍ଆଇଙ୍କ ପାଖରେ ଏତେ ସମ୍ପତ୍ତି ଆସିଛି। ତ ପୁଣି ଯେହେତୁ ବର୍ତ୍ତମାନ ଏତିକି ସୂଚନା ଆସି ପହଞ୍ଚି, ତ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଭିଜିଲାନ୍ସ ଏସପି ମଧ୍ୟ ପ୍ରତିକ୍ରିୟା ଦେବେ ବୋଲି ସୂଚନା ମିଳୁଛି।
ଏବଂ ପୁରା ତାଲିକା ପ୍ରସ୍ତୁତ ହେବା ପରେ ହିଁ ଭିଜିଲାନ୍ସ ଏସ୍ପି ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ କେତେ ସମ୍ପତ୍ତି ଠୁଳ କରିଥିଲେ ଆସିଷ୍ଟାଣ୍ଟ ଆଡିସନାଲ ରେଭିନ୍ୟୁ ଇନ୍ସପେକ୍ଟର ଜଣକ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଟି, ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ।